ଆଜି ଏକ ଭିନ୍ନ ପରିବେଶରେ କାଶୀନଗର ସହରର ହରିଜନ ବସ୍ତିରେ ରକ୍ଷାବନ୍ଧନ ଓ ଗମ୍ହା ପୂର୍ଣ୍ଣମୀ ପାଳିତ ହୋଇଛି। ସହରର ଅଗ୍ରଭାଗରେ ୱାର୍ଡ ନମ୍ବର 1, 2, 3ରେ ରୁହନ୍ତି ହରିଜନମାନେ। ହେଲେ ତାଙ୍କ ଭିତରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ରକ୍ଷାବନ୍ଧନ ଓ ଗମ୍ହା ପୂର୍ଣ୍ଣମୀ ପାଳନ ଦେଖି ସମସ୍ତେ ଉତ୍ସାହ ପ୍ରକାଶ କରିଛନ୍ତି। ମାତୃତ୍ୱ ଭାବ ସୃଷ୍ଟି ଓ ଭଉଣୀର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଭାଇ ଉପରେ ରହିବା ହେଉଛି ଏହି ରକ୍ଷାବନ୍ଧନର ମୂଳ ଲକ୍ଷ୍ୟ। ଏଥିସହିତ ଜଡ଼ିତ ହୋଇଛି ମରଦ ପିଲାଙ୍କ ସାହସ। ମାଟିରେ ତିଆରି କରାଯାଏ ଏକ ଉଚ୍ଚ ସ୍ଥାନ। ଦୌଡ଼ି ଦୌଡ଼ି ଯାଇ କିଛି ଉଚ୍ଚତାରେ ଲଟକା ଯାଇଥିବା କିଛି ଉପହାରକୁ ରଖାଯାଇଥାଏ। ମରଦ ପିଲାଏ ଜଣକ ପରେ ଜଣେ ଦୌଡ଼ି ଏହି ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଏହି ପ୍ରତିଯୋଗିତାରେ ପୁରସ୍କାର ମଧ୍ୟ ବିତରଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭି ଚେଲାପତି, କୋଟେଶ୍ୱର, ଆର୍ ନାରାୟଣ ରାଓ, ଏସ୍ ବୈକୁଣ୍ଠ ରାଓ, କ୍ରାନ୍ତି କୁମାର ଓ ଏହି ତିନି ଗୋଟି ୱାର୍ଡର ମହିଳା କାଉନସିଲର ଯୋଗ ଦେଇଥିଲେ। ଉପରୋକ୍ତ ତିନି ମହିଳା କାଉନସିଲର ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।